गुजरने वाली हवा बता, मेरा इतना काम करेगी क्या?
दुश्मन की हर गोली से जय हिंद बोलकर टकराता हूँ।
କାର୍ଗିଲ ଯୁଦ୍ଧରେ ଯେତେ ବି ଆମ ଯବାନ ମାନେ ଶହୀଦ ହେଇଥିଲେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓ। ସୋ ଫାଇନାଲି 27 ବର୍ଷ ପରେ ଗୋଟେ ଗୁଡ୍ ନ୍ୟୁଜ୍ ଗୋଟେ ବଲିଉଡକୁ ଗୋଟେ ଆସିଛି। ତ ଆଜି ଗୋଟେ ବଲିଉଡ ମୁଭିର ଗୋଟେ ଟାଇଟେଲ୍ ଆନାଉନ୍ସମେଣ୍ଟ ହେଇଛି। ତ ମୁଭିର ନାଁ ହେଉଛି ବର୍ଡର 2। ତ ଆପଣମାନେ ତ ସମସ୍ତେ ବର୍ଡର ମୁଭି ଆପଣମାନେ ଦେଖିଥିବେ, 1997ରେ ମାନେ ରିଲିଜ୍ ହେଇଥିଲା। ସେତେବେଳେ ସାୟଦ ଆପଣ ସମସ୍ତେ ଛୋଟ ଥିବେ, ମୁଁ ବି ଛୋଟ ଥିଲି ଯେତେବେଳେ। ସେ ବର୍ଡର ସଙ୍ଗ ଏବେ ବି ଆପଣମାନେ ଶୁଣୁଛନ୍ତି, ଏବେ ବି ସେ ଗୀତ ଶୁଣିଲେ ଆଖିରେ ଲୁହ ଆସିଯାଏ। ତ ବର୍ଡର 2ର ଗୋଟେ ଆନାଉନ୍ସମେଣ୍ଟ ଭିଡ଼ିଓ ଆସିଛି, ତ ଚାଲନ୍ତୁ ଦେଖିବା। ତ ଦେଖି ସାରିଲା ପରେ ତାପରେ ଡିସ୍କସନ୍ ବହୁତ ସାରା କରିବା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଏବେ ବର୍ଡର 2ର ଆନାଉନ୍ସମେଣ୍ଟ ଭିଡ଼ିଓ 2 ଦେଖିବା କ'ଣ ଆସିଛି।
है गुजरने वाली हवा बता, मेरा इतना काम करेगी क्या?
दुश्मन की हर गोली से जय हिंद बोलकर टकराता हूँ। जब धरती माँ बुलाती है, सब छोड़कर आता हूँ। हिंदुस्तान का फौजी हूँ।
ବରୁଣ ଧାୱନ ବି ଅଛନ୍ତି, ମାନେ ବର୍ଡର 2ରେ ବରୁଣ ଧାୱନଙ୍କୁ ଆପଣ ଦେଖିବା ପାଇଁ ପାଇବେ।
से आते हैं।
2026 ଜାନୁଆରୀ 26ରେ ମାନେ ମୁଭିଟା ଆସିବ, ମାନେ 2 ବର୍ଷ ଆହୁରି ରହିଲାଣି। କିନ୍ତୁ ତାର ଟାଇଟେଲ୍ ଆନାଉନ୍ସମେଣ୍ଟର ଭିଡ଼ିଓ ଆପଣମାନେ ତ ଦେଖିଲେ, ତ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏଇ ମୁଭିରେ ଆପଣ ଦେଖିବାକୁ ପାଇବେ ବରୁଣ ଧାୱନ ଆଉ ସନି ଦେଓଲ ତ ଅଛନ୍ତି। ସେ ମାନେ 1997ରେ ଥିଲେ, 2024 ବି ସେ ଏଥିରେ ବି ରହିବେ। କିନ୍ତୁ ନୂଆ ଚେହେରା ଆପଣ ଦେଖିବାକୁ ପାଇବେ ବରୁଣ ଧାୱନକୁ। ବର୍ଡର ମୁଭି ଏତେ ସୁନ୍ଦର ହେଇଥିଲା, ଇଣ୍ଡିଆ ପାକିସ୍ତାନକୁ ନେଇକି ଯେଉଁ ମୁଭିଟା ହେଇଥିଲା, ଇଣ୍ଡିଆ ପାକିସ୍ତାନ ଯେଉଁ କାର୍ଗିଲ ଯୁଦ୍ଧ ହେଇଥିଲା, ତ ତାରି ଟପିକ୍ ନେଇକି ତ ବର୍ଡର ମୁଭି ହେଇଥିଲା। ତ ବର୍ଡର 2କୁ ନେଇ ଯେଉଁ ଆନାଉନ୍ସମେଣ୍ଟ ହେଇଛି, ତ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। 2026 ତ କେବେ ହେବ? କାରଣ ଏମିତିଆ ମୁଭି ବହୁତ କମ୍ ଆସେ। କାର୍ଗିଲ ଯୁଦ୍ଧରେ ଯେତେ ବି ଆମ ଯବାନ ମାନେ ଶହୀଦ ହେଇଥିଲେ, ଯେତେ ବି ପ୍ରାଣତ୍ୟାଗ କରିଥିଲେ, ତ ତାଙ୍କମାନଙ୍କ ପାଇଁ ମାନେ ଆଉ ମୁଁ କହିବା ପାଇଁ କିଛି ଚାହୁଁନି। ତ କାରଣ ସେମାନଙ୍କ ପାଇଁ ଆମେ ସେଭ୍ରେ ଆମେ ମାନେ ଏବେ ଅଛନ୍ତି, ଆମ ଇଣ୍ଡିଆରେ ଅଛନ୍ତି। ତ କାର୍ଗିଲ ଯୁଦ୍ଧ ଗୋଟେ ଏମିତି ଥିଲା, ଗୋଟେ ସ୍ମରଣୀୟ ଦିନ ଗୋଟେ। ତ ବାସ୍ ଏତିକି ଥିଲା ଅପଡେଟ୍। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାରଣ ଏଇଟା ମୋର ନୂଆ ଚ୍ୟାନେଲ। ତ ଆପଣଙ୍କର ସପୋର୍ଟ ନିହାତି ଦରକାର ରହୁଛି। ଜୟ ଜଗନ୍ନାଥ।